ଆପଣମାନେ ତ ଜାଣିଥିବେ ଆଗକୁ ଆସୁଅଛି ନିର୍ବାଚନ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଭୋଟର ID card ନାହିଁ କିମ୍ବା ଆପଣଙ୍କ ଭୋଟର ID card ହଜିଯାଇଛି, ତାହେଲେ କେମିତି ଆପଣ ନିଜର ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ସେସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ nvsp.in। ତ ଫ୍ରେଣ୍ଡସ୍, nvsp.in ଏଠାରେ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, nvsp.inର ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣ ସେଠାରୁ ସିଧାସଳଖ ଯାଇପାରିବେ, ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଲେଖିସାରିଲା ପରେ ଏଠାରେ nvsp.in ଏହାକୁ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଆପଣଙ୍କୁ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ, ଯାହାକି National Voter Service Portal website, ଯାହାର ସର୍ଟ ଫର୍ମ ହେଉଛି NVSP। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଚାହିଁଲେ ଆପଣ ନିଜର ଭୋଟର ID ତିଆରି କରିପାରିବେ, ଷ୍ଟାଟସ୍ ଦେଖିପାରିବେ, ସବୁକିଛି ଚେଞ୍ଜ କରିପାରିବେ, ସବୁ ଏଠାରୁ ଭୋଟର ID ବିଷୟରେ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହୁଁଛି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଭୋଟର ID କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନିଜର ନାମ ଦ୍ୱାରା। So search your name in voter electoral roll ଏଠାରେ ଆପଣଙ୍କୁ ଦେଖାଯିବ। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଫ୍ରେଣ୍ଡସ୍, ଆପଣ ନିଜର ଇପିକ୍ ନମ୍ବର ଦ୍ୱାରା ଦେଖିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଦ୍ୱାରା ମଧ୍ୟ ନିଜର ଭୋଟର ID କାର୍ଡ଼କୁ ସର୍ଚ୍ଚ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଭୋଟର ID ଅଛି ଆଉ ଆପଣ ଇପିକ୍ ନମ୍ବର ଜାଣିଛନ୍ତି, ତାହେଲେ ସିଧାସଳଖ ଆପଣ ଇପିକ୍ ନମ୍ବରରେ କ୍ଲିକ୍ କରିକି ଇପିକ୍ ନମ୍ବର ଦ୍ୱାରା ଏଠାରୁ ଭରିକି ଆପଣ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ନିଜର ନାଁ ଦ୍ୱାରା ସର୍ଚ୍ଚ କରିକି ଦେଖିବାକୁ ଚାହୁଁଛି। ସୋ ନିଜର ନାଁ ଦ୍ୱାରା ମଧ୍ୟ ଏଠାରୁ ସର୍ଚ୍ଚ କରିପାରିବେ। ତ ନିଜର ନାଁକୁ ପ୍ରଥମେ କ'ଣ କରିବେ, ଏଠାରୁ ଭରିଦେବେ। ତ ସପୋଜ ଦେଖନ୍ତୁ, ଏଠାରେ ମୁଁ ମୋର ନାଁକୁ ଲେଖିଦେଉଛି, ତ ପ୍ରକାଶ ଚନ୍ଦ୍ର ମାଝୀ। ସୋ ମୁଁ ମୋର ନାଁ ଲେଖିଦେଲି। ତାପରେ ଫ୍ରେଣ୍ଡସ୍, ବାପାଙ୍କ ନାଁ ଲେଖିବାର ଅଛି। ତ ବାପାଙ୍କର ନାଁ ଆପଣ ଯାହା ଆପଣ ନିଜର ବାପାର ନାଁ ଅଛି ତାହା ଲେଖିଦିଅନ୍ତୁ। ତ ଦେଖନ୍ତୁ, ମୋର ଏଠାରେ ସୁରକ୍ଷା ପାଇଁ ମୁଁ ଅଲଗା ଗୋଟେ ନାଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତାପରେ ନିଜର ବାପାର ନାଁ ଦେଇଦେବେ। ତାପରେ ଆପଣଙ୍କୁ ଏଠାରେ ନିଜର ଏଜ୍କୁ ଭରିବାକୁ ପଡ଼ିବ, ଆପଣଙ୍କୁ କେତେ ବର୍ଷ ହୋଇଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବାକୁ ପଡ଼ିବ। ତ ଉମ୍ର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଜନ୍ମତିଥି DOB, date of birth ଦିଆଯାଇଛି, ସେଥିରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତାପରେ ପ୍ରଥମେ ଆପଣ ନିଜର ବର୍ଷ ବାଛି ନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ଗୋଟେ ବର୍ଷ ବାଛି ନେବେ, ତାପରେ ମନ୍ଥ ବାଛି ନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଜନ୍ମ ତାରିଖ ତାହା ରଖିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଲିଙ୍ଗ ଦିଆଯାଇଛି, ଯାହାକି ଜେଣ୍ଡର। ତ ଆପଣ କେଉଁ ମେଲ୍ ନା ଫିମେଲ୍ ନା ଆପଣ ଅଦର, ତାହା ଆପଣଙ୍କୁ ଏଠାରେ ବାଛିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍ ଆପଣଙ୍କୁ male, female and others. So ମୁଁ ମେଲ୍ ଅଟେ, ତ ମେଲ୍ରେ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ରାଜ୍ୟ, ଷ୍ଟେଟ୍, ଆପଣଙ୍କୁ ନିଜର ଷ୍ଟେଟ୍ ବାଛିବାକୁ ପଡ଼ିବ। ଯେହେତୁ ଆମର ଓଡ଼ିଶା ଅଟେ, ସୋ ଏଠାରେ ମୁଁ ଓଡ଼ିଶା କରିକି ଆପଣଙ୍କୁ ଦେଖାଇ ଦେଉଛି, ଓଡ଼ିଶାରେ ଲଗାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ, ଆପଣ ନିଜର ଜିଲ୍ଲାକୁ ବାଛି ନିଅନ୍ତୁ। ଆମର ହେଉଛି ନୂଆପଡ଼ା। ସୋ ଚାଲନ୍ତୁ, ନୂଆପଡ଼ାଟିକୁ ଏଠାରୁ କରିନେବା। ଦେନ୍ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ଆସେମ୍ବଲି, ଆମର ହେଉଛି ଖରିଆର। ତ ଯଦି ଆପଣ ଆସେମ୍ବଲି ଜାଣିନାହାନ୍ତି, ତାହେଲେ ଆପଣ ଅନ୍ୟ ଜଣଙ୍କର ଭୋଟର ID କାର୍ଡ଼କୁ ଦେଖିକି ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ସବୁ ଲେଖି ସାରିଲା ପରେ ତଲେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖାଯିବ। ତ ଦେଖନ୍ତୁ, କ୍ୟାପଚା କୋଡ଼୍ ଫ୍ରେଣ୍ଡସ୍ ଆପଣଙ୍କୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ତ କ୍ୟାପଚା କୋଡ଼୍କୁ ଯଦି ଆପଣ ଭୁଲ କରିଦେବେ, ତାହେଲେ ଆପଣଙ୍କୁ ଏରର୍ ବତେଇବ, ହେବନି। ତ ଏହାକୁ କ୍ୟାପଚା କୋଡ଼୍ କୁହାଯାଇଥାଏ, କାହିଁକିନା ଏହା ହ୍ୟୁମାନ୍ ବିଙ୍ଗ ମାନେ ପୁରାପୁରି ଭଲ ଭାବରେ ୟୁଜ୍ କରିବେ, କୌଣସି ରୋବଟ୍ କିମ୍ବା ଏମିତି କିଛି ଯନ୍ତ୍ରପାତି ଏହା ତାହାକୁ ୟୁଜ୍ କରିନପାରୁ ବୋଲିକି ଏହା ସୁରକ୍ଷା ପାଇଁ ଦିଆଯାଇଥାଏ। ତ ଆପଣ ଏହାକୁ ଭଲ ଭାବରେ ଯେଉଁ ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଦେବେ, ଆଉ କ୍ୟାପିଟାଲ୍ ଲେଟର୍ ଥିଲେ, ବଡ଼ ହରଫରେ ଥିଲେ ତାହାକୁ ବଡ଼ ହରଫରେ ଲେଖିବେ। ତାପରେ ଫ୍ରେଣ୍ଡ, ସବମିଟ୍ରେ କ୍ଲିକ୍ କରିକି ଆପଣ ଖୋଜ କିମ୍ବା ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ଏଠାରେ ଖୋଜ କରିବାକୁ ପଡ଼ିବ। ସୋ ଖୋଜ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଲେ ଗୋଟେ ଆସିଯିବ ଆପଣଙ୍କ ଭୋଟର ID। ତ ଦେଖନ୍ତୁ, ଏଠାରେ ନୋ କୁଲ ପରିଣାମ ନୋ ଦେଖୁଛି, କାହିଁକିନା ମୁଁ ସେଠାରେ ଗଲତ ଲେଖିଥିଲି, କାହିଁକିନା ମୁଁ ମୋର ବାପାର ନାଁ ଭୁଲ ଲେଖିଥିଲି। ତ ସେଥିପାଇଁ ଏଠାରେ ଜିରୋ ଫଣ୍ଡ ଦେଖାଉଛି। ତ ଯଦି ମୁଁ ରାଇଟ୍ ଲେଖିଥାନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠାରେ ମୋର ଭୋଟର ID card ଆସିଯାଇଥାନ୍ତା। ତାହାକୁ ଆପଣ ନିଜର ଡାଉନଲୋଡ଼୍ କରିକି ପୁରାପୁରି ଜେରକ୍ସ କରିପାରିଥାନ୍ତେ। ସେଠାରେ ଆପଣଙ୍କୁ ଗୋଟେ ଡାଉନଲୋଡ଼୍ ଚିହ୍ନ ଦେଖେଇ ଦେଇଥାନ୍ତା। ସୋ I Hope କି ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିସାରିଛି। ଆପଣ ସିଧାସଳଖ ଏହି ଭାବରେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ପୁରାପୁରି ଆପଣଙ୍କୁ ଫୁଲ୍ ଡିଟେଲରେ କେମିତି ଡାଉନଲୋଡ଼୍ କରିବେ, କେମିତି ଆପଣଙ୍କ ଯଦି ଭୁଲ ହୋଇଯାଇଛି ଭୋଟର ID card ତାହା କରେକ୍ସନ୍ କରିବେ, ସେସବୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇଦେବି। ଆଉ ଯଦି ଆପଣଙ୍କ ପାଖରେ ଭୋଟର ID card ନାହିଁ, ତାହା ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ସୋ ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।